ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୱାଲଟିୟର ଡିଆରଏମଙ୍କ ରାୟଗଡ଼ା ଗସ୍ତ, ସମୀକ୍ଷା କଲେ ତୃତୀୟ ରେଳ ଲାଇନ୍ କାର୍ଯ୍ୟ। ରାୟଗଡ଼ା ରେଳ ଷ୍ଟେସନ ପରିଦର୍ଶନରେ ଆସି ବିଭାଗୀୟ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ୱାଲଟିୟର ରେଳ ଡିଭିଜନ ଡିଆରଏମ୍ ସୌରଭ ପ୍ରସାଦ। ଏହି ଗସ୍ତରେ ରାୟଗଡ଼ାଠାରେ ନିର୍ମାଣାଧୀନ ତୃତୀୟ ରେଳ ଲାଇନ୍ କାର୍ଯ୍ୟ ଏବଂ ନିର୍ମାଣାଧୀନ ଷ୍ଟେସନ ଗୃହ ଆଦି କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହିତ ରେଳ ଷ୍ଟେସନଠାରେ ଏକ ପ୍ୟାକର୍ସ ଆଣ୍ଡ ମୁଭର୍ସ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରିଥିଲେ। ଏହାପରେ ରେଳକୋଚ୍ ରେଷ୍ଟୁରାଣ୍ଟ ଯାଇ ସେଠାରେ ସମସ୍ତ ସୁବିଧା ଉପଲବ୍ଧ ଅଛି କି ନାହିଁ ଦେଖିଥିଲେ। ଏହି ସମୟରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ମଧ୍ୟ ଯୋଗ ଦେଇଥିଲେ। ଡିଆର୍ଏମ୍ ସୌରଭ ପ୍ରସାଦଙ୍କ ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଡିଭିଜନାଲ କମର୍ସିଆଲ ମ୍ୟାନେଜର ଏ କେ ତ୍ରିପାଠୀ ଏବଂ ଏଡିଇଏନ୍ ସଞ୍ଜୀବ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ।
एक फ्लोर ही कम हो गया।
एक फ्लोर कम हो जाएगा। क्या प्लान?